ଜନତା ଦଳର ଆଶାୟୀ ପ୍ରାର୍ଥୀଙ୍କ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସେଥିପାଇଁ ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀଙ୍କ ଦ୍ୱାରା ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତରେ ଆଶାୟୀ ସରପଞ୍ଚ ଭାବେ ମମତା ସେଠୀ ଉଭା ହୋଇଛନ୍ତି। ଏହି ବୈଠକରେ 400ରୁ ଉର୍ଦ୍ଧ୍ୱ ସକ୍ରିୟ ବିଜେଡି କର୍ମୀମାନେ ଉପସ୍ଥିତ ରହି ମମତା ସେଠୀ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବୋଲି ସମର୍ଥନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅମିୟ ବରାଳ ସଭାପତିତ୍ୱ କରିଥିଲେ। ବର୍ତ୍ତମାନର ସରପଞ୍ଚ କାର୍ତ୍ତିକ ଜେନା କହିଥିଲେ କି ଆଶାୟୀ ପ୍ରାର୍ଥୀ ମମତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦିଆଯିବ। ପଞ୍ଚାୟତର ଯୁବନେତା ପ୍ରିୟବ୍ରତ ସିଂ କହିଥିଲେ କି ପଞ୍ଚାୟତର ମୋଗଲପାଟଣା ଗ୍ରାମରୁ ମମତା ସେଠୀ ସରପଞ୍ଚ ପ୍ରାର୍ଥୀ ହେଲେ ପଞ୍ଚାୟତର ବହୁତ ଉନ୍ନୟନମୂଳକ କାର୍ଯ୍ୟ ହେବା ସହ ଲୋକମାନଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ। ଏଣୁ ମମତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଆଶାୟୀ ପ୍ରାର୍ଥୀଙ୍କ ପ୍ରତିନିଧି ରଜତ ସେଠୀ କହିଲେ, ରାଜନୀତିରେ ମୁଁ ନୂଆ, ଏଣୁ ଲୋକମାନଙ୍କ ସେବା କରିବା ସହ ଗୁରୁଜନମାନଙ୍କ ଆଶୀର୍ବାଦ ଯଦି ରହେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତରେ ଲୋକମାନଙ୍କ ସେବା କରିବା ପାଇଁ ନିଜକୁ ଉତ୍ସର୍ଗ କରିବି।
ବୈଠକ କରାଯାଇଥିଲା। ଏହି ବୈଠକରେ 11ଟି ୱାର୍ଡର ସମସ୍ତ ଗୁରୁଜନମାନଙ୍କୁ ଆମନ୍ତ୍ରିତ ଥିଲା। ଏହି ବୈଠକରେ ସମସ୍ତଙ୍କର ନିଷ୍ପତ୍ତି ନିଆଗଲା କି ଯେ ଆମର ଯିଏ ସାନ ଭାଇ ରାଜାବାବୁ, ସେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେବା ପାଇଁ ଯାଉଛନ୍ତି ଆଉ ତାଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ରହିଲା, ସେ ହିଁ ଆଗକୁ ବଢ଼ିପାରିବେ। ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିଅଛୁ କି ଯେ ଏଇ ପ୍ରାର୍ଥୀକୁ ହିଁ ଟିକଟ ଦିଅନ୍ତୁ।
ସବୁଠାରୁ ବଡ଼ କଥା ହେଉଛି କି ପଞ୍ଚାୟତର ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳୁଛି। ଏହି ଦୌଡ଼ରେ କିଏ ଆଗକୁ ଜନସମର୍ଥନ ହାସଲ କରି ଟିକେଟ୍ ନେଇ ନିର୍ବାଚନ ମଇଦାନରେ ଯୁଦ୍ଧ କରିବ, ତାହା ଦେଖିବାକୁ ବାକି ରହିଲା। ଆଜିର ଏହି ଜନସମାଗମ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ନୂଆ କିରଣ ସୃଷ୍ଟି କରିପାରେ ବୋଲି ଲୋକମାନେ ମତ ପୋଷଣ କରିଛନ୍ତି।
ହେଲା ପଞ୍ଚାୟତ ସ୍ତରୀୟ, କ'ଣ କହିବେ?
ବୈଠକ ତ ଆଜି ସମସ୍ତ କର୍ମୀଙ୍କୁ ନେଇକି ଆମେ ବସିଥିଲୁ। ଯେହେତୁ ଆମେ ଚାହୁଁଛୁ ଯେ ଆମର ଆଗାମୀ ସରପଞ୍ଚ ପ୍ରାର୍ଥୀ ପାଇଁ ଦୌଡ଼ରେ ପଞ୍ଚାୟତର ଯେଉଁମାନେ ଅଛନ୍ତି, ତ ଆଜି ମୁଁ ଦେଖିଲି ଯେତିକି ଯେଉଁ ତିନି ଜଣ ବାହାରୁଛନ୍ତି, ସେ ତିନି ଜଣଙ୍କ ଭିତରେ ଆଜିର ଯେଉଁ କ୍ରାଉଡ଼ ଦେଖିଲି, କର୍ମୀମାନଙ୍କର ଯେଉଁ ସମର୍ଥକ ମୁଁ ପାଇଲି, ମୁଁ ଚାହୁଁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ କି ଯେଉଁ ଆମର ରାଜା ସେଠୀ ଯିଏ କି ମମତା ସେଠୀ, ତାଙ୍କୁ ମାନେ ଟିକେଟ୍ ପାଇଁ ତାଙ୍କୁ ହିଁ ପ୍ରାର୍ଥୀ ଚୟନ କରାଯାଉ। ଏଥିପାଇଁ ମୁଁ ଚାହୁଁଛି, ଯେହେତୁ ସେ ଜଣେ ଯୁବକ ଏବଂ ସେ ଜଣେ ଫାର୍ମାସି ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, ତ ମୋ ତରଫରୁ ମୁଁ ମନ୍ତ୍ରୀଙ୍କ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ରାଜାକୁ ଟିକେଟ୍ ମିଳୁ। ତା ସହିତ ଆମେ ବି ରହିବୁ, କଠିନ ପରିଶ୍ରମ କରିବୁ, ଯେମିତି ଆଗାମୀ ଦିନରେ ମନ୍ତ୍ରୀ ମହୋଦୟଙ୍କୁ ସାହସ ସହିତ ଆମେ ତାଙ୍କ ସହିତ ରହିବୁ।
ବୈଠକ, ଏହି କର୍ମୀ ବୈଠକ ଉପସ୍ଥିତରେ ଆଜି ଆମର ଏଇ 11ଟା ୱାର୍ଡ଼କୁ ନେଇକି ଯେଉଁ ବିଜୁ ପ୍ରେମୀ ଏବଂ ଯୁବକ ବନ୍ଧୁ ଏବଂ ମୁରବୀ ଏବଂ ମାଆମାନେ ଆଜି ଏଇ 11ଟା ୱାର୍ଡ଼ର ମୋଗଲପାଟଣା ଗ୍ରାମର ଏଇ ନିମେଷୁଣୀ ମା ଠାକୁରାଣୀ ପାଖରେ ବୈଠକ ଉତ୍ଥାପନ ହେଇଥିଲା। ଯାହା ହଉ, ମୋତେ ସୁଯୋଗ ଦେଇଥିଲେ ରାଜାବାବୁ, ମୋତେ ଏଠି ଡାକିଥିଲେ। ସିଏ ଜଣେ ଦକ୍ଷ ସେବକ କହିଲେ ଚଳେ। ଯାହା ହଉ, ଆମ ଗହଣରେ ସିଏ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ସରପଞ୍ଚ ପ୍ରାର୍ଥୀ ଯେ ସେବା କରିବା ପାଇଁ ତାଙ୍କର ମନୋବୃତ୍ତି ଯେଉଁ ଆଗ୍ରହ ପ୍ରକାଶ ସେ ନିଜେ କରୁଛନ୍ତି। ଯାହା ହଉ, ଘରେ ଘରେ ଯାଇକରି ଆଜକୁ 20 ଦିନ ପ୍ରାୟ ହେଇକି ବୁଲୁଛି, ବୁଲିକିରି ସମସ୍ତଙ୍କୁ ଏକଜୁଟ କରିକି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ମାନ୍ୟବର ମନ୍ତ୍ରୀଙ୍କର ସହଯୋଗରେ ଏବଂ ତାଙ୍କର ଆଶୀର୍ବାଦ ଆମ ପଞ୍ଚାୟତ
ସରପଞ୍ଚ ଦୌଡ଼ରେ ଏଇନାକେ ତିନି ଜଣ ଅଛନ୍ତି।
ଆଜ୍ଞା।
ଆପଣ ଯେହେତୁ ଜଣେ ସରପଞ୍ଚ, ଆପଣଙ୍କ ବିଜୁ ଜନତା ଦଳରେ ଯେଉଁ ତିନି ଜଣ ବାହାରିଛନ୍ତି ସମସ୍ତେ ଆପଣଙ୍କ ପାଇଁ ସମାନ, କିନ୍ତୁ ଆପଣ ଜଣଙ୍କୁ ସମର୍ଥନ କରିବାର କାରଣ କ'ଣ?
ଏମିତି ଅନେକ ପ୍ରାର୍ଥୀ ବାହାରିବେ, ସେ ପାଇଁ ଆମର ମନ କିଛି ଦୁଃଖ ନାହିଁ। ଆମ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯିଏ ପ୍ରକୃତରେ ଏ ପଞ୍ଚାୟତକୁ ଦାୟିତ୍ୱ ସମ୍ଭାଳିବେ ଏବଂ ସମସ୍ତ ଲୋକମାନଙ୍କ ପାଖରେ ରହିବେ, ସେଭଳି ପ୍ରାର୍ଥୀ ଆମେ ଚୟନ କରିଛୁ ଆଜି। ଯାହା ହଉ, ଏ ପଞ୍ଚାୟତବାସୀକୁ ମୁଁ, ମୁରବୀମାନଙ୍କୁ ମୁଁ ନମସ୍କାର କରୁଛି। ଏଭଳି ପ୍ରାର୍ଥୀ ଆମ ଗ୍ରହଣରେ ରହିଲେ ଆଗାମୀ କିଛି ଏ ପଞ୍ଚାୟତର ଉନ୍ନତ କାର୍ଯ୍ୟକ୍ରମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଅଛି, ତାକୁ ତ୍ୱରାନ୍ୱିତ ଭାବରେ ଏବଂ ସଚୋଟ ଏବଂ ଜଣେ ଦକ୍ଷ ଏବଂ ତାଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ଆମେ ସମସ୍ତେ ସହଯୋଗ କରିବାକୁ ତାକୁ ଉତ୍ସାହିତ କରିବା।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ କର୍ମୀ ପିବିଏସ୍ ପୃଷ୍ଟି, ଅରକ୍ଷିତ ସ୍ୱାଇଁ, ରମେଶ ବିଶ୍ୱାଳ, ଏସ୍ଏସ୍ଜି କର୍ମକର୍ତ୍ତା ଚିନ୍ମୟୀ ସିଂ, ରଞ୍ଜିତ ଜେନା, ପ୍ରତାପ ସିଂ, ଅଶ୍ୱିନୀ ବରାଳ, ଆଦିକନ୍ଦ ସିଂଙ୍କ ସମେତ ଅନେକ ବିଜୁ ପ୍ରେମୀ ଉପସ୍ଥିତ ଥିଲେ।
ପଞ୍ଚାୟତ ନିର୍ବାଚନ ଆସୁଛି, ତ ସେଥିପାଇଁ ମୁଁ ଆଶାୟୀ ପ୍ରାର୍ଥୀ ଅଛି। ତ ଏଠି ମୁଁ ଦେଖିଲି ଯେ ଲୋକମାନଙ୍କର ସମସ୍ତଙ୍କର ମୋ ପ୍ରତି ମାନେ ଆଶୀର୍ବାଦ ଅଛି। ଆଉ ଯେତିକି ଆମର ଲୋକମାନଙ୍କ ଆମେ ଆଶା ରଖିଥିଲୁ, ତାଠାରୁ ଅଧିକା ଲୋକ ମୋତେ ଆସିଥିଲେ ଆଉ ସେମାନେ ମୋତେ ଆଶୀର୍ବାଦ କଲେ। ଆଉ ସେମାନେ ଏଠି ଯେଉଁ ଆସିକି ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଲୋକଙ୍କର ସମର୍ଥନ ମୋ ପାଖରେ ଅଛି। ତ ମୁଁ ଆକ୍ଚୁଆଲି ଚାହୁଁଛି, ଆଗାମୀ ସରପଞ୍ଚ ନିର୍ବାଚନ ଆସୁଛି, ସେଥିରେ ଯଦି ମୁଁ ସରପଞ୍ଚ ହୁଏ ତ ଲୋକମାନଙ୍କର ସେବା କରିବା ପାଇଁ ମୋତେ ଟିକେ ସୁଯୋଗ ମିଳୁ। ତ ସେଥିପାଇଁ ମୁଁ ଆମର ମାନ୍ୟବର ଆମର ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରତାପ ଜେନା ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କର ଆଶୀର୍ବାଦ ହୁଏ, ସାର୍ଙ୍କର ଆଶୀର୍ବାଦ ହୁଏ, ଆଉ ଯଦି ମୋତେ ସେମାନେ ଯୋଗ୍ୟ ଭାବନ୍ତି କି ନାଇଁ, ଆଜି ପ୍ରକୃତରେ ମୋଗଲପାଟଣା କି ରାହାଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ହେବାର ଯୋଗ୍ୟ, ତାହେଲେ ମୋତେ ଯଦି ସେମାନେ ଯୋଗ୍ୟ ଭାବନ୍ତି ତ ମୋତେ ସୁଯୋଗ ଦେବେ କି ଲୋକମାନଙ୍କ ସେବା କରିବା ପାଇଁ ମୁଁ ନିଶ୍ଚିତ ଆଗେଇବି।
ଯିଏ ପ୍ରାର୍ଥୀ ହେବେ ତାଙ୍କ ନାଁ କ'ଣ?
ଆମ ପ୍ରାର୍ଥୀ ମମତା ସେଠୀ।
ସରପଞ୍ଚ ଦୌଡ଼ରେ ଆହୁରି ବି ପଞ୍ଚାୟତରେ ଅଛନ୍ତି ବିଜୁ ଜନତା ଦଳ ତରଫରୁ, କିନ୍ତୁ ଆପଣ ବି ଯାଉଛନ୍ତି। କ'ଣ ଆପଣ ଭାବୁଛନ୍ତି ଆପଣ ଆଗକୁ ସକ୍ସେସ୍ ହେବେ?
ତ ଏଇଟା ଆକ୍ଚୁଆଲି କ'ଣ ନା, ମୋର ଫାର୍ମାସିରେ ଗ୍ରାଜୁଏସନ୍ ଅଛି। ତ ମୁଁ ଯେତିକି ଭାବୁଛି, ତ ମାନେ ଲୋକମାନଙ୍କ ପାଖରେ ମୁଁ ଅଲରେଡ଼ି ଲୋକମାନଙ୍କ ସେବା କରିଆସିଛି, ମାନେ ଆଜ୍ ଏ ଫାର୍ମାସିଷ୍ଟ ଲୋକମାନଙ୍କ ସେବା କରିଆସିଛି। ତ ମୁଁ ବି ସେମିତି ମାନେ ଗୋଟେ ଫାର୍ମାସିଷ୍ଟ ଭଳି ବି ସେବା କରିବାକୁ ଚାହୁଁଛି, ଆଜି ଗୋଟେ ସରପଞ୍ଚ ଭଳି ସେବା କରିବାକୁ ଚାହୁଁଛି।
5 ବର୍ଷ ଭିତରେ ଆପଣ ଲୋକମାନଙ୍କର ସେବା ଠିକ୍ କରିବେ ଭାବୁଛନ୍ତି ଆପଣ?
ଆଜ୍ଞା, କାରଣ ମୁଁ ନିଜ ମନ ଭିତରେ ମୁଁ ଏତିକି ନେଇ ସ୍ଥିର କରି ନେଇଛି କି ଲୋକମାନଙ୍କର 5 ବର୍ଷ ଭିତରେ ଯେତିକି ସେବା କରିବି, ଏମିତି ସେବା କରିବି କି 5 ବର୍ଷ ପରେ ଠିକ୍ ଏମିତି ଲୋକମାନଙ୍କୁ ବସେଇ ପାରୁଥିବି ମୁଁ।
ଆପଣ ଭାବୁଛନ୍ତି ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ?
ମୁଁ ନିଜେ ଯେତିକି ଲୋକଙ୍କୁ ଚାହିଁଥିଲି ଯେ ଲୋକଙ୍କର ମାନେ ଆଶୀର୍ବାଦ ରହୁ, ତ ଏତେ ଲୋକ ଆସି ମୋତେ ଆଶୀର୍ବାଦ କରି ଆଉ ଏତେ ଲୋକ ସମାଗମ ଏକତ୍ର ଦେଖି ମୋତେ ବହୁତ ଖୁସି ଲାଗିଲା। ମୋତେ ଲାଗୁଛି ଯେ ଲୋକମାନେ ମୋତେ ଆକ୍ସେପ୍ଟ କରିବେ, ଲୋକମାନଙ୍କର ସାହାଯ୍ୟ ଲୋକମାନ
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।